ସମ୍ବଲପୁର ସହରରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ନୂତନ ଭାବେ ଚଳାଚଳ କରୁଥିବା ଆମ ବସ୍ ପ୍ରାୟ 4 ଦିନ ଚାଲିବା ପରେ ହଠାତ୍ ବନ୍ଦ କରିଦିଆଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଜୁନ୍ 4 ତାରିଖଠାରୁ ସମ୍ବଲପୁରରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପାଇଁ ପ୍ରତି 40 ମିନିଟ୍ରେ ଗୋଟିଏ ବସ୍ ଅଇଁଠାପାଲି ବସ୍ଷ୍ଟାଣ୍ଡଠାରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର ପର୍ଯ୍ୟନ୍ତ ଯିବାକୁ ଲମ୍ବା ସମୟ ସାରଣୀ ପ୍ରକାଶ ପାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଥିଲା। କିନ୍ତୁ 4 ଦିନ ଧରି ଚାଲିବା ପରେ ଏହି ବସ୍ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ନିରାଶାର ଭାବ ଦେଖାଯାଇଛି। ଏ ବିଷୟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନିର୍ଦ୍ଦେଶକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏବେ ବିମାନ ବନ୍ଦରରୁ ଯେଉଁ ସିଟି ବସ୍ ଆରମ୍ଭ ହୋଇଥିଲା, ସେ ସାମୟିକ ଭାବରେ ବନ୍ଦ ଅଛି। ଯେଉଁ କ୍ରୁଟ୍ ବସ୍, ସେ ତା'ର ସର୍ଭିସ୍ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଯେଉଁ ବସ୍ କି ଆମର ଝାରସୁଗୁଡ଼ା, ସମ୍ବଲପୁର ଆଉ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯୋଗାଯୋଗ କରୁଥିଲା। ଏହି ବସ୍ ସର୍ଭିସ୍ ଅନେକ ଚେଷ୍ଟା ପ୍ରଚେଷ୍ଟା ଫଳରେ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ସର୍ଭିସ୍ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ସାମୟିକ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ତାଙ୍କର ପ୍ରଶାସନିକ ଅଧିକାରୀ ସହିତ ଯୋଗାଯୋଗ କରୁଛୁ ଆଉ ବହୁତ ଜଲ୍ଦି ତାର ସୁଧାର ଆସିବ ଆଉ ବସ୍ ସର୍ଭିସ୍ ଆମେ ଯୋଗାଇ।